ଏତେ ସବୁ ଘଟଣା ତାଙ୍କ ଆଖି ସାମ୍ନାରେ ଘଟିଗଲା, ତାପରେ ବି ସେ ଜ୍ୟୋତିର ହାତ ଛାଡୁନାହାନ୍ତି, ତା ପାଖରେ ସେମିତି ଅଛନ୍ତି। କହିଲ, ଜ୍ୟୋତିକୁ ଆଉ କେମିତିଆ ପିଲା ଦରକାର କୁହ? ଆଜିକାଲି କିଏ ଏମିତି କରୁଛି? ଆଶୁଙ୍କ ଭଳିଆ ପିଲା ଏ ଦୁନିଆରେ ବି ମିଳିବେନି। ଏଇ, ତାର କଣ ହଉଛି ଟିକେ ଦେଖ, ଛୁଆଟା ମୋର ହୋସରେ ନାହିଁ।
ବାବା, ମୁଁ ଏଠିକି ଆସିବାର 2 ଦିନ ବି ହେଇନି, ମୁଁ ସବୁ ଦେଖିପାରୁଛି ତମମାନଙ୍କ ଲାଇଫରେ କେତେ କ'ଣ ଚାଲିଛି। ମୁଁ ମାନୁଛି ତମ ସମସ୍ତଙ୍କଠୁ ମୁଁ ସାନ, ହେଲେ ମୁଁ ବି ଏ ଘରର ଗୋଟେ ମେମ୍ବର ନା। ହେଲେ ତୁମେ ମୋତେ କେହି କିଛି କହିଲନି କ'ଣ ପାଇଁ? ମା, ତମେ ବି ମୋତେ କିଛି ଜଣେଇଲନି କ'ଣ ପାଇଁ?
ଆରେ ତୁ ତ ତୋ ଦିଦିକୁ ଜାଣିଛୁ, ଏକଦମ ଜିଦିଆ ପିଲାଟା। ମତେ ବି ସେ ଏତେ ସବୁ କଥା କଣ କହିଥିଲା? ସବୁ ସମସ୍ୟାକୁ ଛୁଆଟା ନିଜେ ଏକା ଏକା ସାମ୍ନା କରିବ, ଆଉ ତୋ ବାବା ସବୁ କଥାରେ ତାକୁ ହିଁ ସପୋର୍ଟ କରିବେ। ହଉ, ତମେ ବାପ ପୁଅ ଜ୍ୟୋତି ପାଖରେ ଟିକେ ବସିଥାଅ, ମୁଁ ଗାଧେଇ ପାଧେଇକି ଆସୁଛି, ଆଉ କଣ ଟିକେ ଖାଇବାକୁ କରିଦେବି। ଥାଅ ଜ୍ୟୋତି ପାଖରେ।
ରୁଦ୍ର,
ହୋଲି ସେଲିବ୍ରେସନ ପାଇଁ ଆମେ କେତେ ବଢ଼ିଆ ଆରେଞ୍ଜମେଣ୍ଟ କରିଥିଲେ, ହେଲେ ସେ ଜ୍ୟୋତି ପାଇଁ ସବୁ କିଛି ଗଡ଼ବଡ଼ ହେଇଗଲା।
ରାଇଟ୍।
ସେ ଜ୍ୟୋତି ପାଇଁ ଡାଡ୍ ଭାଇ ଉପରକୁ ହାତ ଉଠେଇଲେ, ସେଇଟା ପୁଣି ସମସ୍ତଙ୍କ ସାମ୍ନାରେ। ଭାଇକୁ କେତେ ଖରାପ ଲାଗିଥିବ।
ଖରାପ ତ ନିଶ୍ଚୟ ଲାଗିଥିବ। ଅଯଥାରେ ମାଡ଼ ଖାଇଲେ କାହା କଣ ଭଲ ଲାଗିବ? ତାଙ୍କର ବି ତ କିଛି ସମ୍ମାନ ଅଛି ନା। ବାଇ ଦ we ପୂଜା, ଭାଇ ଏବେ କୋଉଠି ଅଛନ୍ତି?
ସେ ଏବେ ତା ରୁମରେ ଅଛି, ଆଉ ଇତି ବି ଏବେ ତାରି ପାଖରେ ଅଛନ୍ତି।
ମୁଁ ଯାହା ଦେଖୁଛି, ଏ ଇତି ତ ସୁଯୋଗକୁ ମୋଟେ ହାତ ଛଡା କରୁନି। ଏତେ ସବୁ କଥା ଶୁଣିଲା ପରେ ବି ତାକୁ ଟିକେ କିଛି ବି ଫରକ ପଡ଼ିଲାନି। ତାମାନେ ରୁଦ୍ର ଭାଇଙ୍କୁ ବାହା ହବାରେ ଇତିର କିଛି ଅବଜେକ୍ସନ ନଥିବ।
ଭାଉଜ, ମୁଁ ଗୋଟେ କଥା ଭାବୁଥିଲି।
କି କଥା?
ଆମେ ତ ଭାଙ୍ଗ ଆଣି ନଥିଲେ, ଆଉ ଆମ ପୁରା ଆରେଞ୍ଜମେଣ୍ଟରେ ଭାଙ୍ଗର କୌଣସି ବି ବ୍ୟବସ୍ଥା ନଥିଲା। ତାହେଲେ ଭାଙ୍ଗ ଆସିଲା କୋଉଠୁ ଆଉ ଜ୍ୟୋତି ପିଇଲା କେମିତି?
କେଜାଣି, ମୁଁ ବି ତ ସେଇ କଥା ଭାବୁଥିଲି, ଭାଙ୍ଗ କୋଉଠୁ ଆସିଲା? ମତେ ତ ଲାଗୁଛି ସେ ଜ୍ୟୋତି ବୋଧେ ନେଇକି ଆସିଥିଲା। ଆଉ ନହେଲେ ଏମିତି ହେଇଥିବ, ସେ ଆସିବା ପୂର୍ବରୁ ବାହାରେ କୋଉଠି ପିଇକି ଆସିଥିବ, ଆଉ ନିଶାଟା ଏଇଠି ଧରିଛି, କିମ୍ବା
କିମ୍ବା ପୁଣି କଣ?
କିମ୍ବା ପିଆ ପିଇ ନିଶା ଧରିବା ଏସବୁ ଡ୍ରାମା ବି ହେଇଥାଇପାରେ। ଜ୍ୟୋତିକୁ କଣ ଭରସା?
ନା ଭାଉଜ, ସିଏ ତ ଯେମିତି କହୁଥିଲା ମତେ ତ ସେସବୁ ଆକ୍ଟିଂ ବୋଲି ଲାଗୁନଥିଲା। I am sure ସେ ନିଶ୍ଚୟ ଭାଙ୍ଗ ହିଁ ପିଇଥିଲା। କିନ୍ତୁ ମୋର ସେ ଜ୍ୟୋତିର ଲଫଙ୍ଗା ଭାଇ ଉପରେ ପୁରା ଡାଉଟ୍ ଅଛି। ଏ କାମ ନିଶ୍ଚୟ ତାର ହିଁ ହେଇଥିବ।
ଜାଣି ଜାଣି ପିଇ ନଥିଲା ସେ, ହେଲେ ଭୁଲରେ ଠକ୍ ଠକ୍ କରି ସବୁ ପିଇ ଯାଇଥିଲା। ଯୋଉ ତୀରଟା ରୁଦ୍ର ଭାଇଙ୍କୁ ମାରିବା ପାଇଁ ଲକ୍ଷ୍ୟ କରି ଛାଡ଼ିଥିଲେ, ସେଇଟା ଯାଇ ବାଜିଲା ଜ୍ୟୋତି ଦେହରେ। ଏନିୱେ, ମତେ ଏବେ ରୁଦ୍ର ଭାଇ ଆଉ ଏ ଇତିକୁ କେମିତି ଅଲଗା କରାଯାଇପାରିବ ସେ ବିଷୟରେ ଚିନ୍ତା କରିବାକୁ ହବ। ଏ ଦି ଜଣଙ୍କ ବାହାଘର ହବା ମୋଟେ ଉଚିତ ନୁହଁ। ତାହେଲେ ଯାଇ ମମିଲଙ୍କ ପାଖରୁ ମୁଁ ମୋ ରିଭେଞ୍ଜ ନେଇପାରିବି।
ତାଙ୍କ ଧମକ ପରେ ବି ମୁଁ ଯେତେବେଳେ ତାଙ୍କ ଆଗରେ ନଇଲିନି, ତାଙ୍କ ଧମକକୁ ନ ଡରିଲି, ସେତେବେଳେ ସେ ମୋ ସାଙ୍ଗରେ ଭଲ ପାଇବାର ବହୁତ ସୁନ୍ଦର ନାଟକଟେ କଲେ। ଓମ୍ ସାର୍, ଓମ୍ ସାର୍, ଜାଣିଛନ୍ତି ଆପଣଙ୍କ ପୁଅ କଣ କଲେ? ଛାତରୁ ଡେଇଁ ଜୀବନ ଦେବାର ଡ୍ରାମା କଲେ, ଆଶୁତୋଷକୁ ବାଢେଇଲେ, ମତେ ମାରି ଇନଜର୍ଡ କଲେ। ଏମିତି କାମ ତ ରାସ୍ତାରେ ଗୁଣ୍ଡା ବଦମାସ ମାନେ କରନ୍ତି, ଯେମିତି ରୁଦ୍ର ଓମ୍ ପ୍ରକାଶ ଚୌଧୁରୀ କରୁଛନ୍ତି।
ଏଠି ଡ୍ରାମା କ୍ରିଏଟ୍ କରି ଜ୍ୟୋତି ତ ହୋଲିର ସବୁ ମଜା ହିଁ ବର୍ବାଦ କରିଦେଲା। ହେଲେ ମୁଁ ବି ତାକୁ ତା ଷ୍ଟାଣ୍ଡାର୍ଡ ବହୁତ ଭଲରେ ଦେଖେଇ ଦେଇଛି। ଛୋଟ ଲୋକ ଘରର ଝିଅମାନଙ୍କର ଏଇଟା ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ। ମତେ କ'ଣ ଲାଗୁଛି ଜାଣିଛ ରୁଦ୍ର, ଜ୍ୟୋତି ତମ ମୋ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିବା ପାଇଁ ବୋଧେ ଏମିତି ଡ୍ରାମା କ୍ରିଏଟ୍ କରିଛି, ଯାହାଦ୍ୱାରା ଆମ ଦି ଜଣଙ୍କର ବାହାଘର ଆଉ ହେଇପାରିବନି। ବଟ୍ ରୁଦ୍ର, ସେମିତି ଆମ ଭିତରେ କେବେ ବି ହବନି। ମୋର ତମ ଉପରେ ପୁରା ବିଶ୍ୱାସ ଅଛି। ସେଥିପାଇଁ ତ ମୋର ତମକୁ ବାହା ହେବା ଜିଦ୍ଟା ଆହୁରି ମଜବୁତ ହେଇଗଲା। କିନ୍ତୁ ମୁଁ ତ ବୁଝିପାରିଲିନି ରୁଦ୍ର, ତମେ ଜ୍ୟୋତିର ସେସବୁ କଥାକୁ କେମିତି ସହିଗଲ? ମୁଁ ତ କହିବି ଜ୍ୟୋତିକି ସେଇ ମୋମେଣ୍ଟରେ ସେଠୁ ଧକ୍କା ମାରିକି ବାହାର କରିଦେବାର ଥିଲା। ମତେ ତ ସେ ଜ୍ୟୋତି ଏକ ନମ୍ବରର ଚାଲବାଜ ଲାଗୁଛି, ଯୋଉଥିପାଇଁ ସେ ତା ବାପା ମାଙ୍କ ସହିତ ଏଠିକି ଆସି ଏତେ ବଡ଼ ଡ୍ରାମା କ୍ରିଏଟ୍ କରି ଚାଲିଗଲା। ମତେ ତ ସେ ଜ୍ୟୋତି ବହୁତ ବାଜେ ଝିଅ ଲାଗୁଛି। ବଡ଼ ଘରର ପୁଅମାନଙ୍କୁ ଫସିବା ପାଇଁ ଜ୍ୟୋତି ପରିକା ଝିଅମାନେ ନା ଏମିତି ବହୁତ ଟ୍ରିକ୍ ଆପ୍ଲାଏ କରନ୍ତି। ଜ୍ୟୋତି ପରି ଝିଅମାନଙ୍କର କେବଳ ଟଙ୍କାରେ ମତଲବ ଥାଏ, କେବଳ ଟଙ୍କାରେ। ଟଙ୍କା ଆଉ ପାୱାର ଦେଖିଲେ ଜ୍ୟୋତି ଭଳି ଝିଅମାନଙ୍କର ଲୋଭ ବଢିଯାଏ।
ଚୁପ୍ ଚୁପ୍, ଏକଦମ ଏକଦମ ଚୁପ୍। ଶୁଣ, ତମେ ଜ୍ୟୋତିଙ୍କ ନାଁରେ ଆଉ ଥରେ ବି ଏମିତି ବାଜ୍ୟ କଥା କୁହ ନା, ତାହେଲେ ମୋଠୁ ଖରାପ କେହି ବି ହେବେନି। ମୁଁ କିଛି ବି କରିଦେଇପାରେ।
ଇଏ ତ ବଡ ଅଜବ କଥା, ସେ ତମ ଘରକୁ ଆସି ତମକୁ ଇନସଲ୍ଟ କରି ଚାଲିଗଲା, ବଟ୍ ତମେ ତାକୁ କିଛି ନ କହି ମୋ ଉପରେ ରାଗୁଛ।
ଜ୍ୟୋତିଙ୍କ ନାଁରେ କିଛି ନ ଜାଣି ତମେ ଏମିତି କେମିତି କହିପାରିଲ? ହେଇପାରେ ଜ୍ୟୋତି ଯାହା ସବୁ କହିଲେ ସେସବୁ ସତ ହେଇପାରେ। ଜ୍ୟୋତି ମୋ ବିଷୟରେ ଯାହା ସବୁ କହିଲା ସେସବୁ ସତ ବି ହେଇଥାଇପାରେ। ହେଇଥାଇପାରେ ମୁଁ ସେଇ ଟାଇପ୍ର ଖଳନାୟକ, ଗୁଣ୍ଡା, ଅମଣିଷ, ମୂର୍ଖ। ଆରେ ମୁଁ ତ କହିବି ତମେ ବି ମତେ ବାହା ହେବା ଉଚିତ ନୁହଁ।
ହଁ, ତମେ ବି ଡରାଅ ମତେ। ଏମିତିରେ ତ ମୁଁ ଟେନସନରେ ଅଛି, ତମେ ଆହୁରି ଟେନସନ ଦଉଛ ମତେ। ଥଟ୍ଟା କରୁଛ ନା ମୋ ସାଙ୍ଗରେ?
ଶୁଣ ଇତି, ଏବେ ବହୁତ ଲେଟ୍ ହେଲାଣି, ତମେ ଏଠୁ ଯିବା ଉଚିତ। ଆରେ ଯାଅ।
ଦିଦି, ଦିଦି, ମେଡିସିନଟା ନେଇଯା। Thank you ଜିଜୁ, ଠିକ ଟାଇମରେ ତମେ ମେଡିସିନଟା ନେଇ ଆସିଲ।
ଜ୍ୟୋତି, ଏବେ କେମିତି ଲାଗୁଛି? ଆରେ ନା ନା, ଉଠନି, ତମେ ରେଷ୍ଟ ନିଅ।
ମୁଣ୍ଡଟା ଟିକେ ବିନ୍ଧୁଛି।
ତାହେଲେ ତୁ ଟିକେ ଆରାମ କର, ଉଠୁଛୁ କାହିଁକି?
ମୁଁ ତ ସେୟା ହିଁ କହୁଥିଲି।
କମନ ଦିଦି, ଟିକେ ଭାଙ୍ଗ ଖାଇ ତୁ ବହୁତ ରୋଲ ଦେଖେଇଲୁଣି। ଯଦି ସମ୍ଭାଳି ପାରିବୁନି ତାହେଲେ ଖାଉଥିଲୁ କ'ଣ ପାଇଁ?
ଆରେ ମୁଁ ତ ଖାଲି 2 ଗ୍ଲାସ ସରବତ ପିଇଥିଲି, ସେଥିରେ ଭାଙ୍ଗ ମିଶିଥିଲା ବୋଲି ମୁଁ ଆକ୍ଚୁଆଲି ଜାଣିନଥିଲି। ପିଇବାର କିଛି ସମୟ ପରେ ମୋତେ ଏମିତି ଲାଗିଲା ଯେମିତି କିଏ ମୋ ମୁଣ୍ଡକୁ ଜୋର ଜୋରରେ ହାତରେ ପିଟୁଛି। ତାପରେ କ'ଣ ହେଲା ମୋର କିଛି ବି ମନେ ନାହିଁ।
ତମେ ଜମା ବି ଟେନସନ ନିଅନି ଜ୍ୟୋତି, ଯାହା ହବାର ଥିଲା ହେଇଗଲା। ଆମର ଖାଲି ଯା ତମ ପାଇଁ ଟେନସନ ଥିଲା, ଆଉ ତମେ ଏବେ ଠିକ ଅଛ, ବାସ୍, ଆଉ କଣ ଦରକାର।
ହଁ ବାବା, ତମେ ଠିକ କହିଛ।
हाँ दीदी, टेंशन लेने का नहीं, टेंशन देने का है।
ଶୁଣ, ତମେ ବାପ ପୁଅ ଦି ଜଣ ବି ଯାଇକି ଗାଧେଇ ପଡ। ମୁଁ ଗରମ ଗରମ ଖାଇବା ତିଆରି କରୁଛି, ବାଢି ଦେବି, ଖାଇଦବ। ଆସ।
ହଁ ହଁ, ତମେ ଠିକ କହିଛ। ଏଇ ଜୀବନ, ଆ ପୁଆ ଗାଧେଇବା, ଆ ଆ ଆ।
ତମେ ସେ ଭାଙ୍ଗ କେମିତି ପିଇଲ? ଜାଣିପାରିଲନି? କୋଉ ଝିଅ ପିଲା ଏମିତି ଭାଙ୍ଗ ପିଅନ୍ତି?
ମୁଁ ଜାଣି ଜାଣି ପିଇ ନଥିଲି। ମୋର ସେଠିକି ଯିବାର ଇଣ୍ଟରେଷ୍ଟ ନଥିଲା। ତମେ କହିଥିଲ ବୋଲି ମୁଁ ଯାଇଥିଲି।
ମୋର କିଛି ସଉକ ନଥିଲା ତମକୁ ସେଠିକି ନେଇକି ଯିବା ପାଇଁ। ମୁଁ ଯାହା କରୁଛି ଆମ ସମସ୍ତଙ୍କ ଫାଇଦା ପାଇଁ କରୁଛି। ଏମିତିରେ ତ ମୁଁ ତମକୁ ବାଧ୍ୟ ହେଇକି ବାହା ହଉଛି, ଆଉ ତମେ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଗୋଟେ ଘଟଣା ଘଟେଇ ଦଉଛ।
କଣ କରୁଛ ଆଶୁତୋଷ? ଛାଡ଼।
ଯଦି ମୋ ଚାକିରି ଉପରେ ଟିକେ ଆଞ୍ଚ ଆସେ, ତାହେଲେ ମୁଁ ତମକୁ କେବେ ବି ଛାଡ଼ିବିନି, କେବେ ବି ନୁହଁ। ତମେ ଏତେ ବଡ଼ ମୂର୍ଖ କେମିତି ହେଇପାରିଲ? ହଁ, ଏତେ ବଡ଼ ସିନ୍ଟା କେମିତି କ୍ରିଏଟ୍ କରିଦେଲ?
ଏମିତି କାମ ତ ରାସ୍ତାରେ ଗୁଣ୍ଡା ବଦମାସ ମାନେ କରନ୍ତି, ଯେମିତି ରୁଦ୍ର ଓମ ପ୍ରକାଶ ଚୌଧୁରୀ କରୁଛନ୍ତି। ଆଉ ଏବେ ଗୋଟେ ସରଳ ନିରୀହ ଝିଅର ଜୀବନ ନଷ୍ଟ କରିବାକୁ ବସିଛନ୍ତି। ଇଏ ମଣିଷ ନୁହଁ ଇତି, ଇଏ ପଶୁ। କୌଣସି ବି ଝିଅକୁ ସମ୍ମାନ ଦେଇ ଜାଣନ୍ତିନି।
ଆଜି ଏ ଘରେ ଯାହା ସବୁ ହେଲା କିଛି ଠିକ ହେଲା ନାହିଁ। ଏସବୁ ଦେଖିଲା ପରେ ମତେ ଭାରି କଷ୍ଟ ହେଇଛି।
ଓହୋ ନଳିନୀ ମା, କ'ଣ ହେଲା ସେଥିରେ? ତମର ପ୍ରୋବ୍ଲେମ କ'ଣ ହେଲା?
ମୁଁ ତମକୁ ପୁଅ ପରି ବଡ କରିଛି ରୁଦ୍ର ବାବା, ହେଲେ
ମୁଁ ବି ତ ତମକୁ ମୋ ମା ପରି ମାନି ଆସିଛି।
ହେଲେ ମା ତମକୁ କେବେ ଏମିତି ଶିକ୍ଷା ଦେଇନି ଯେ ତମେ ଗୋଟେ ଝିଅକୁ ଅପମାନ ଦବ, ଅସମ୍ମାନ କରିବ। କେବେ ତମକୁ ମୁଁ ଶିଖେଇ ନାହିଁ ଗୋଟେ ଝିଅକୁ ହଇରାଣ କରିବା ପାଇଁ, ତା ଉପରକୁ ହାତ ଉଠେଇବା ପାଇଁ। ଏମିତି ମୁଁ ତମକୁ କେବେ ଶିଖେଇନି ରୁଦ୍ର ବାବା, କେବେ ଶିଖେଇ ନାହିଁ।
କିନ୍ତୁ ନଳିନୀ ମା,
ନା, ମୋ କଥା ସରିନି। ଗୋଟାଏ କଥା ସବୁବେଳେ ମନେ ରଖିବ ରୁଦ୍ର ବାବା, ଯୋଉଠି ନାରୀକୁ ପୂଜା କରାଯାଏ, ସମ୍ମାନ ଦିଆଯାଏ, ସେଇଠି ଦେବତା ମାନେ ବାସ କରନ୍ତି। ଯୋଉ ଲୋକମାନେ ନାରୀକୁ ସମ୍ମାନ ଦିଅନ୍ତି ତାକୁ ଭଗବାନ ବି ଭଲ ପାଆନ୍ତି। ମୁଁ କେବେ ସହିପାରିବିନି ରୁଦ୍ର ବାବା, ତମେ କୋଉ ଝିଅକୁ ଅପମାନ ଦେଇଛ କି କଷ୍ଟ ଦେଇଛ, ଯଦି ମୁଁ ଶୁଣିବି ସହିପାରିବିନି, ସହିପାରିବିନି।
ମୁଁ କ'ଣ କରିବି ନଳିନୀ ମା, କ'ଣ କରିବି? ମୁଁ ଯେତେବେଳେ ବି କିଛି ଭଲ କରିବା ପାଇଁ ଚେଷ୍ଟା କରିଛି, ସେତେବେଳେ ମୋ ସହିତ ଓଲଟା ହେଇଛି। ମୁଁ ଚାହୁଁଛି ଗୋଟେ କଥା, କିନ୍ତୁ ଘଟୁଛି କିଛି ଅଲଗା। ତମେ ତ ଦେଖିଛ ନା ନଳିନୀ ମା, ପିଲାଦିନରୁ ମୋ ଭାଗ୍ୟରେ ଭଲ ପାଇବା ହିଁ ନାହିଁ। ମୁଁ ଯାହା ପାଇଁ କିଛି ଭଲ ଚିନ୍ତା କରୁଛି କି କିଛି ଭଲ କରିବା ପାଇଁ ଭାବୁଛି, ସେମାନେ ହିଁ ମତେ ଘୃଣା କରିବା ଆରମ୍ଭ କରିଦଉଛନ୍ତି, ମୋ ପାଖରୁ ଦୂରେଇ ଯାଉଛନ୍ତି। ତମେ କୁହ, ମୁଁ କଣ କରିବି? ମନକୁ ରାଗ ଅଭିମାନ ଚାଲି ଆସେ। ମତେ ଲାଗେ ଭଲ ହେଇକି ଲାଭ କଣ? ସେଇଥିପାଇଁ ମୁଁ ପୁଣି ରାବଣ ପାଲଟିଯାଏ, ରାବଣ ପାଲଟିଯାଏ। ଏ ଦୁନିଆ ଯଦି ମୋର ଭଲ କାମ ଦେଖିବାକୁ ଚାହୁଁନି, ଏ ଦୁନିଆ ଯଦି ମତେ କଷ୍ଟ ଦଉଛି, ଘୃଣା କରୁଛି, ତାହେଲେ ଏ ରୁଦ୍ର ବି ଏ ଦୁନିଆକୁ କଷ୍ଟ ଦବ, କେବଳ କଷ୍ଟ କଷ୍ଟ ଦବ ଏ ଦୁନିଆକୁ।